ନ୍ୟାସନାଲ ମେଡିକାଲ କମିଶନ ବିଲ୍କୁ ନେଇ ତେଜୁଛି ଡାକ୍ତରଙ୍କ ଆନ୍ଦୋଳନ। ଲୋକସଭା ପରେ ଗତକାଲି ବିଲ୍ ରାଜ୍ୟସଭାର ଅନୁମୋଦନ ଲାଭ କରିଥିବା ବେଳେ ରାଷ୍ଟ୍ରପତିଙ୍କ ଅନୁମୋଦନ ଅପେକ୍ଷାରେ ରହିଛି। ତେବେ ଡାକ୍ତରଙ୍କ ବିରୋଧ ଦୃଷ୍ଟିରୁ ଏହାର କାର୍ଯ୍ୟକାରିତାକୁ ନେଇ ଉଠିଛି ପ୍ରଶ୍ନ। କାରଣ ଆରମ୍ଭରୁ ହିଁ ଦେଶବ୍ୟାପୀ ଡାକ୍ତର ବିଲ୍କୁ ବିରୋଧ କରିଆସୁଛନ୍ତି। ଖାସ୍ କରି ଏମ୍ବିବିଏସ୍ ପାଠ ସରିବା ପରେ ଡାକ୍ତରୀ ପ୍ରାକ୍ଟିସ୍ ଓ ପିଜି ଆଡମିସନ ଲାଗି ଏକ୍ଜିଟ୍ ଏଣ୍ଟ୍ରାନ୍ସ ବା ନେକ୍ସଟ ପରୀକ୍ଷା ବ୍ୟବସ୍ଥାକୁ ଛାତ୍ରଛାତ୍ରୀ ଗ୍ରହଣ କରିବା ପାଇଁ ନାରାଜ। ସେହିପରି 6 ମାସିଆ ବ୍ରିଜ୍ କୋର୍ସ କରି ଆୟୁର୍ବେଦ ଏବଂ ୟୁନାନୀ ଡାକ୍ତର ଏଲୋପାଥି ମେଡିସିନ ପ୍ରେସ୍କ୍ରାଇବ୍ କରିବା ନେଇ ବିଲ୍ରେ ବ୍ୟବସ୍ଥା ରହିଛି। ନର୍ସ ଓ ଫାର୍ମାସିଷ୍ଟ ମଧ୍ୟ ସୀମିତ ମାତ୍ରାରେ ଡାକ୍ତରଙ୍କ ଭଳି ଚିକିତ୍ସା କରିପାରିବେ, ଯାହାକୁ ଡାକ୍ତରୀ ଛାତ୍ରଛାତ୍ରୀ ଜୋରଦାର ବିରୋଧ କରିବା ସହିତ ଏହାଦ୍ୱାରା ନକଲି ଡାକ୍ତର ବା କ୍ୱାକ୍ଙ୍କ ସଂଖ୍ୟା ବଢ଼ିବ ବୋଲି ଯୁକ୍ତି କରୁଛନ୍ତି। ଏଣେ ବିଲ୍ର ଏସବୁ ବ୍ୟବସ୍ଥାକୁ ବିରୋଧ କରି ଓମ୍ସା ଆନ୍ଦୋଳନ ଲାଗି ସଜବାଜ ଆରମ୍ଭ କରିଛି।
ପାଠ ଲାଇନରେ ଯାହା କଲେ ଠିକ୍ ଅଛି, କିନ୍ତୁ why bridge course? ଜନମାନଙ୍କ ପ୍ରତି କେତେ ତାଙ୍କର ସମ୍ବେଦନଶୀଳ ପ୍ରାଇଭେଟ୍ କଲେଜ ପଲିସିରୁ ଜଣାପଡ଼ୁଛି। ଦୃଢ଼ ନିନ୍ଦା କରୁଛେ ଏବଂ ତାକୁ ଦୃଢ଼ ବିରୋଧ ମଧ୍ୟ କରାଯିବ।
18,000ଟି ସିଟ୍ ଆମେ ଛାଡ଼ିଦେଲେ ପ୍ରାଇଭେଟ୍ ହାତରେ, ତ କେତେ ଆପଣ ଜାଣିଥିବେ କେତେ କୋଟି କୋଟି ଟଙ୍କାରେ ବିକ୍ରି ହେବ ଆଉ କେତେ କରପସନ୍ ହେବ। ଏଇଟା ଗୋଟେ ଯେହେତୁ ଏମ୍ସିଆଇକି ଆମେ କାହିଁକି ଆବଲିଶ କରୁଛନ୍ତି? କରପସନ୍କୁ ଇଏ କରି ରୋକିବା ପାଇଁ। କିନ୍ତୁ ଯଦି ଏନ୍ଏମ୍ସିରେ ତ ଏଇଟା ଆମେ କରପସନ୍ ବାଟ ଦେଖେଇଦେଲେ।
ଏନ୍ଏମ୍ସି ବିଲ୍ ସାଙ୍ଗରେ ଆମେ ସମସ୍ତେ ସହଯୋଗ କରୁଛୁ, ବଟ୍ ତାର ଯେଉଁ କିଛିଟା କ୍ଲଜ୍ ଅଛି ସେଇଟା କମ୍ପ୍ଲିଟଲି ଅନଆକ୍ସେପ୍ଟେବଲ୍। ସେ 6 ମାସର ବ୍ରିଜ୍ କୋର୍ସ କରିଦେବେ, ତାପରେ ହେଲ୍ଥ ଅଫିସର୍ସ କରିଦେବେ। It is not possible.
ପୂର୍ବରୁ ଘରୋଇ ମେଡିକାଲ କଲେଜର 85% ସିଟ୍ ଲାଗି ରାଜ୍ୟ ସରକାର ଫି ନିର୍ଦ୍ଧାରଣ କରୁଥିବା ବେଳେ କଲେଜ କର୍ତ୍ତୃପକ୍ଷ 15% ସିଟ୍ର ଫି ନିର୍ଦ୍ଧାରଣ କରୁଥିଲେ। ମାତ୍ର ନୂଆ ବିଲ୍ରେ ଏହାକୁ 50-50% କରାଯାଇଥିବାରୁ ଗରିବ ମେଧାବୀ ଛାତ୍ର ବଡ଼ ବଡ଼ ଘରୋଇ ମେଡିକାଲ କଲେଜରେ ପଢ଼ିବାରୁ ବଞ୍ଚିତ ହେବେ ବୋଲି ଯୁକ୍ତି ହେଉଛି। ଅନ୍ୟପକ୍ଷରେ ପର୍ଯ୍ୟାୟକ୍ରମେ ଛଅଟି ଲେଖାଏଁ ରାଜ୍ୟର ପ୍ରତିନିଧିକୁ ନେଇ 2 ବର୍ଷିଆ ନ୍ୟାସନାଲ ମେଡିକାଲ କମିଟି ଗଠନକୁ ରାଜନୈତିକ ଦଳ ବିରୋଧ କରୁଛନ୍ତି। ପ୍ରତି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପ୍ରତିନିଧିକୁ ନେଇ କମିଟି ଗଠନ ଲାଗି ଗତକାଲି ରାଜ୍ୟସଭାରେ ଦାବି କରିଥିଲା ବିଜେଡି। ତେବେ ଦେଶର ହିତ ପାଇଁ ଏହି ବିଲ୍ ପ୍ରସ୍ତୁତ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଥିଲେ।
ଗୋଟେ ରୋଟେସନ୍ ବେସିସ୍ରେ ମେମ୍ବର ରହିବେ, ଯେଉଁଥିରେ କି ଆମେ କହୁଛୁ ଯେ ଓଡ଼ିଶାକେ ସେଥିରେ ଭାଗ ପାଇପାରିବେ। ଦ୍ୱିତୀୟ କଥା ହେଉଛି, ଯାହା ଆମେ ଆଗ 85% କରୁଥିଲୁ ଆମର ଡିଟର୍ମିନେସନ୍ ଫିସ୍ରେ, ସେମାନେ କହୁଛନ୍ତି ଅନଲି 50%। ଏବଂ ମୋର ଦୃଢ଼ ଆଶା ଯେ କେନ୍ଦ୍ର ସରକାର ଏ ବିଲ୍ ଆମେଣ୍ଡମେଣ୍ଟ ଯାହା ଦେଇଛନ୍ତି ତାକୁ ଗ୍ରହଣ କରିବ।
The need is to spur investment in the medical education sector by simplifying procedures and focusing on outcomes instead. It is not in any way meant to inconvenience students, but to facilitate.
ଏହି ବିଲ୍ ଆଇନରେ ପରିଣତ ହେଲେ ଇଣ୍ଡିଆନ୍ ମେଡିକାଲ କାଉନସିଲ୍ ଆକ୍ଟ 1956 ରଦ୍ଦ ହେବା ସହ ଜାତୀୟ Medical Commission Medical Council of ଇଣ୍ଡିଆର ସ୍ଥାନ ନେବ। ତେବେ ଡାକ୍ତରଙ୍କ ବିରୋଧ ଦୃଷ୍ଟିରୁ ଆଇନକୁ କାର୍ଯ୍ୟକାରୀ କରିବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପାରେ। କଟକରୁ ପ୍ରଭାତ ବିଷୋୟୀ, ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।